ବରଗଡ଼ ସଦର ଥାନା ଅନ୍ତର୍ଗତ ସରସରା ଗ୍ରାମରେ ଅଟୋ ଚାଳକ ବିଶ୍ୱନାଥ ମିର୍ଦ୍ଧାଙ୍କ ହତ୍ୟା ମାମଲାରେ ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ଅଭିଯୁକ୍ତମାନେ ନିଶାସକ୍ତ ଥିଲେ। ଅଟୋ ପାର୍କିଂ ତଥା ସାଇଡ୍ ଦେବାକୁ ନେଇ ଉଚ୍ଚ ବଚସାରୁ ଉତ୍ତ୍ୟକ୍ତ ହୋଇ ବିଶ୍ୱନାଥଙ୍କୁ ଆକ୍ରମଣ କରିଥିବା ଏସ୍ପି କହିଛନ୍ତି। ଏହି ମାମଲାରେ ପୋଲିସ ମନୋଜ ଓରଫ ଦୁର୍ବାଦଳ ନାଗକୁ ଗିରଫ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଅଶୋକ ମହାନନ୍ଦ ଏବେ ବି ଫେରାର ଥିବାବେଳେ ତାକୁ ଧରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିବା ଏସ୍ପି ପ୍ରହ୍ଲାଦ ସହାୟ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁସାରେ ମତଦାନ ଦିନ ବିଶ୍ୱନାଥ ଅଟୋ ଧରି ସରସରା ଗ୍ରାମ ଶନି ମନ୍ଦିର ନିକଟରେ ଛିଡ଼ା ହୋଇଥିଲା। ତାର ପଛକୁ ଏକ ବାଇକ୍ରେ ଆସି ଅଶୋକ ମହାନନ୍ଦ ସାଇଡ୍ ଦେବାକୁ ବଡ଼ ପାଟିରେ କହିଥିଲା। ଫଳରେ ଏହାକୁ ନେଇ ବିଶ୍ୱନାଥଙ୍କ ସହ ତାର ବଚସା ହୋଇଥିଲା। ଏହି ସମୟରେ ଅଶୋକର ସାଙ୍ଗ ମନୋଜ ସେଠାରେ ପହଞ୍ଚିବା ପରେ ଉଭୟେ ମିଶି ଛୁରୀ ଓ ଭୁଜାଲିରେ ବିଶ୍ୱନାଥଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ବିଶ୍ୱନାଥଙ୍କୁ ସ୍ଥାନୀୟ ଲୋକେ ତୁରନ୍ତ ଡାକ୍ତରଖାନା ନେଇଥିଲେ ମଧ୍ୟ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଶ୍ୱନାଥଙ୍କ ଭାଇ ଦିବାକର ମିର୍ଦ୍ଧାଙ୍କ ଅଭିଯୋଗ ପରେ ସଦର ଥାନାରେ କେସ୍ ନମ୍ବର 252/24, ଆଇପିସିର ଦଫା 302, 34ରେ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ମାମଲାରେ ଏପର୍ଯ୍ୟନ୍ତ ଦୁଇ ଜଣଙ୍କ ସମ୍ପୃକ୍ତି ଥିବାବେଳେ ଜଣେ ଗିରଫ ହୋଇଥିବା ଓ ଅନ୍ୟ ଜଣେ ଫେରାର ଥିବା ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମୁଖ୍ୟ ନିର୍ବାଚନ ଅଧିକାରୀ ଏହି ଘଟଣାର ତଦନ୍ତ ପାଇଁ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ତାଙ୍କ ତଦନ୍ତ ରିପୋର୍ଟରେ ଅଭିଯୁକ୍ତମାନେ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଦର୍ଶାଇଛନ୍ତି। ଏହି ଘଟଣାରେ ସଦର ଥାନା ଅଧିକାରୀ ମାନସ ଭୋଇ ଏବଂ ଅବକାରୀ ଷ୍ଟେସନ ଅଧିକାରୀ ସିଦ୍ଧାର୍ଥ ପାତ୍ରଙ୍କୁ 24 ଘଣ୍ଟା ଭିତରେ ଜିଲ୍ଲା ବାହାରକୁ ବଦଳି ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ପୋଲିସ ଡିଜି ଓ ଅବକାରୀ ଆୟୁକ୍ତଙ୍କୁ ପତ୍ର ଲେଖିଛନ୍ତି।
ଗତ 20 ତାରିଖ ସୋମବାର ଦିନ ଆମ ସଦର ଥାନା ଅନ୍ତର୍ଗତ ସରସରା ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ସେଇ ଘଟଣାକୁ ନେଇକି ଆମର ସଦର ଥାନାର 252/24 ସେ କେସ୍ ରୁଜୁ ହେଇଛି। 302 ଆଉ 34 IPC ସେକ୍ସନରେ ସେ କେସ୍ ରୁଜୁ ହେଇଛି। ୟା କେସ୍ର କମ୍ପ୍ଲେନେଣ୍ଟ ହେଉଛି ଦିବାକର ମିର୍ଦ୍ଧା। ଯେ ସେ ଘଟଣା ହେଇଛି କି ସେଦିନ ପାଖାପାଖି 11ଟା ହେବ ତ ଯେ ଦିବାକର ମିର୍ଦ୍ଧା କମ୍ପ୍ଲେନେଣ୍ଟ ଅଛି, ତାଙ୍କ ଭାଇ ବିଶ୍ୱନାଥ ମିର୍ଦ୍ଧା, ତାଙ୍କ ବୟସ ପାଖାପାଖି 38 ଇୟର୍ ଅଛି। ସେ ସେଇ ଗାଁରେ, ସରସରା ଗାଁରେ। ତ ସେ ତାଙ୍କ ଅଟୋକୁ ଆମର ଯେ ସରସରା ଶନି ମନ୍ଦିର ଅଛି, ତାଙ୍କ ପାଖରେ ଠିଆ କରିକି ସେଇଠି ଥିଲା। ସେଇ ଟାଇମ୍ରେ ଆଉ ଗୋଟେ ଅଟୋ ନମ୍ବର, ଅଟୋ ଯିଏକି OD 17 Z 9795, ସେ ଆସିଲା ସ୍ପିଡ଼ରୁ। ସେ ଆସିକି ସେଇଠି ଠିଆ ରହିଲା ଆଉ ତାଙ୍କ ପଛ ପଛ ସାଇଡ଼୍ରେ ଗୋଟେ ପଲସର ବାଇକ୍ ଆସିଲା। ସେ ବାଇକ୍ ଚଲାଉଥିଲା ଏ ଅଶୋକ ମହାନନ୍ଦ। ତ ସେ ବାଇକ୍ ବାଲା ଆସିକି ସେ ଅଟୋ ବାଲା ସହିତ ପାଟିତୁଣ୍ଡ କଲେ କି ତୁମେ କ'ଣ ପାଇଁ ସାଇଡ଼୍ ଦେଇନାହିଁ କି ରୋଡ଼କୁ କ'ଣ ପାଇଁ ଅବରୋଧ କରୁଛି। ତ ସେଇ କଥାକୁ ନେଇକି ଯେତେବେଳେ ଅଟୋ ଡ୍ରାଇଭର ଆଉ ଇଏ ଅଶୋକ ମଝିରେ ପାଟିତୁଣ୍ଡ ହେଉଥିଲା, ଇଏ ଯେହେତୁ ବିଶ୍ୱନାଥ ମିର୍ଦ୍ଧା ବି ଅଟୋ ଡ୍ରାଇଭର, ତ ସେ ତାଙ୍କ ସାଇଡ଼୍ରେ ଆସିଲା, ଅଟୋ ଡ୍ରାଇଭର ସାଇଡ଼୍ରେ। ତ ତାଙ୍କୁ ନେଇକି ସେ ଅଶୋକ ତା ଉପରେ ଆଟାକ୍ କଲା ଆଉ ତାଙ୍କ ମଝିରେ ଅଶୋକ ଆଉ ଯେ ଅଟୋ ଡ୍ରାଇଭର ବିଶ୍ୱନାଥ ଥିଲା ଡିଜି, ତାଙ୍କ ମଝିରେ ପାଟିତୁଣ୍ଡ ଆଉ ଠେଲା ପେଲା ହେଲା ବହୁତ। ତ ସେଇ ଯେ ହୋ ହଲ୍ଲା ହେଉଥିଲା, ତାଙ୍କ ଠେଲା ପେଲାକୁ ଶୁଣିକି ଯେ ମନୋଜ ନାଗ ଆଲିଆସ୍ ଦୁର୍ବାଦଲ ନାଗ, ସେ ତାଙ୍କ ପାଖରେ ଥିଲା। ସେ ହେଉଛି ଅଶୋକର ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ। ତ ସେ ପାଖରେ ଥିଲା, ସେ ଶୁଣିକି ସେ ବି ସେଇଠି ସ୍ପଟରେ ଆସିଲା ଆଉ ସେ ଆସିକି ସେ ବି ଯେ ଇଏ ଡିଜିଜ୍ ଅଛି ଆମର ବିଶ୍ୱନାଥ ମିର୍ଦ୍ଧା, ତା ଉପରେ ଆଟାକ୍ କଲା। ତ ସେଇ ଟାଇମ୍ ଯେ ଟାଇମ୍ ମନୋଜ ଇଏ ଦୁର୍ବାଦଲ ନାଗ ଅଛି, ସେ ତାକୁ ଧରିଲା ୟାକୁ ବିଶ୍ୱନାଥ ମିର୍ଦ୍ଧାକୁ, ସେଇ ଟାଇମ୍ରେ ଅଶୋକ ତା ଉପରେ ଇଏ ଛୁରୀର ମାଡ଼ କଲା। ସେଇ ମାଡ଼ରୁ ତାକୁ ଇଞ୍ଜୁରିଜ୍ ହେଇଛି ଆଉ ସେ ବହୁତ ବ୍ଲିଡ଼ିଂ ହେଇକି ସେ ଗାଁବାଲା ସେ ଟାଇମ୍ରେ ତାଙ୍କୁ ଛଡ଼ାଇ ଦେଲେ। ଯେଇଠି ପାଖାପାଖି ଲୋକ ଆସିଲେ, ସାଙ୍ଗେ ସାଙ୍ଗେ ତାକୁ ଛଡ଼ାଇଲେ। ତ ତାଙ୍କୁ ହସ୍ପିଟାଲରେ ସିଫ୍ଟ କରାହେଲା, ଲେକିନ୍ ହସ୍ପିଟାଲରେ ତାଙ୍କୁ ବ୍ରଟ୍ ଡେଡ୍ କଲେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।